ଦିଅନ୍ତୁନି ବାବୁ, ବାବୁ, ଝିଅକୁ ଛାଡ଼ି ଦିଅ।
ସବୁ ଗହଣା ଖୋଲିକି ନେଇକି ଆସ।
ବାବୁ, ବାବୁ, ଝିଅର ଗହଣା ଦିଅନ୍ତୁନି ବାବୁ, ଦୟା କର ବାବୁ, ଦୟା କର। ବାବୁ, ମୋ ଝିଅର ଗହଣା ଦିଅନ୍ତୁନି ବାବୁ, ମୋ ଝିଅର ଗହଣା ଦିଅନ୍ତୁନି ବାବୁ। ଜୀବନ ସାରା ୟା ଘରେ ତା ଘରେ କାମ କରି, କେତେ କଷ୍ଟ କରି ସେ ଗହଣା କେଇଟା ଯୋଗାଡ଼ କରୁଛି, ତାକୁ ନେଇଯାଉନି ବାବୁ, ତାକୁ ନେଇଯାଉନି ବାବୁ। ବାବୁ, ବାବୁ, ସେ ଗହଣା ନେଇଗଲେ ମୁଁ ବଞ୍ଚି ପାରିବିନି ବାବୁ, ମୋ ଝିଅଟା ଆଉ ବାହା ହେଇପାରିବନି। ଦୟା କର ବାବୁ, ଇଏ ବୁଢାଟାକୁ ଟିକେ ସାହା ହୁଅ, ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ।
ତମେ ଗୋଡ଼ ପଡ଼ିକି ମୁଣ୍ଡ ପଡ଼ିକି ମରିଯା, ଆମର କିଛି ଭୟ ନାହିଁ। ଏଇଟା ଆମର ବିଜନେସ୍।
ବାବୁ, ଏତେ ନିର୍ଦ୍ଦୟ ହୁଅନି ବାବୁ।
ଶୀଘ୍ର ଶୀଘ୍ର।
ଏତେ ନିର୍ଦ୍ଦୟ ହୁଅନି। ତମ ମନରେ କଣ ଦୟା ମାୟା କିଛି ନାହିଁ?
ସେଇଟା କଣ ପାଇଁ ନା କୋଉ ଦୋକାନରେ ମିଳେ।
ବାପା, ବାପା!
ଆବେ, ସେ ବୁଢ଼ାକୁ ବାନ୍ଧି ପକାଅ ଭାଇ।
ବାବୁ, ସେମାନେ ମୋ ଝିଅର ଗହଣା ନେଇଯାଉଛନ୍ତି, ସେମାନଙ୍କୁ ମନା କର ବାବୁ। ବାବୁ, ମୋ ଝିଅର କପାଳ ଜନମରୁ ପୋଡା ବାବୁ, ତା ମା ନାହିଁ। ଭାବୁଥିଲି ଝିଅଟାର ବାହାଘର ହେଇଗଲେ ମୁଁ ଟିକେ ଶାନ୍ତିରେ ମରିପାରିବି। ତା ବାହାଘର ହବାକୁ ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଶୀଘ୍ର ଶୀଘ୍ର।
ହେ ଜଗନ୍ନାଥ, ହେ କାଳିଆ, ମୁଁ ତୋତେ ଜୀବନ ସାରା ପୂଜି ଆସିଛି, କେବେ କିଛି ମାଗିନି, କେବଳ ଏତିକି ମାଗିଥିଲି ମୋ ଝିଅଟାର ବାହାଘର ହେଇଯାଉ। ହେଲେ ସେତକ ବି ତୋ ଦେହରେ ଗଲାନି।
ଆମେ ଲେଟ୍ କଣ ପାଇଁ କରୁଛ? ଶୀଘ୍ର କର।
ନାଇଁ, ଠାକୁର ନୁହଁ, ଠାକୁର ନୁହଁ ତୁ। ଆରେ ତୁ ଗୋଟା କାଠ ଗଡ଼। ଆରେ ତୋ ମୂର୍ତ୍ତି ମିଛ, ତୋ ଶ୍ରୀମନ୍ଦିର ମିଛ, ତୋ ବଡ଼ଦାଣ୍ଡ ମିଛ, ତୋ ସିଂହଦ୍ୱାର ମିଛ, ତୋ 22 ପାହାଚ ମିଛ, ତୋ ପତିତ ପାବନ ମିଛ। ଆରେ ଗୋଟା ମିଛ ଠାକୁର ତୁ, ତୁ ଠାକୁର ନୁହଁ, ତୁ ଗୋଟା ପଥର।
ଆବେ! ତୁ
ଆଜି ଯାକେ ଟାଇଗର ଗ୍ୟାଙ୍ଗର ଅସଲ ଚେହେରା କେହି ଦେଖିନଥିଲେ। ପ୍ରଥମ ଲୋକ ଯିଏ ତୁ ମୋ ମୁହଁ ଦେଖି ଦେଇଛୁ। ପୋଲିସ ପାଖରେ କିଛି କହିବୁ ତ
ମାରିଦବୁ, ମାରିଦବୁ ମତେ? ହଁ, ମାରିଦେ, ମାରିଦବୁ ମତେ। ଆଉ ତୁ କଣ ମତେ ମାରିବା? ମୁଁ ତ ସେମିତି ମରି ସାରିଛି।
ପୋଲିସ ପାଖରେ ମୁହଁ ବନ୍ଦ ରଖିବୁ ତ, ନହେଲେ।
ଏଇ, ମୁଁ ପୋଲିସ କିଛି କହିବିନି। ତୁ ତ ପଇସା ଦେଇ ପୋଲିସ ପାଖରୁ ଖସି ଆସିବୁ। ହେଲେ ମେମିଜର କୁକୁର ବିଷୟରେ ତତେ କହିବି, ତୁ ଜୀବନ ସାରା ସେଠୁ ଖସି ପାରିବୁନି। ସେଇ ଜଗତର ନାଥ ଜଗନ୍ନାଥ ପାଖରେ ମୁଁ ଗୁହାରି କରିବି, ତୋ କୁକୁର ଫଇସଲା ସେଇଠି ହବ, ତୋ ବିଚାର ସେଇ ଜଗା କରିବ, ଜଗନ।
କେମିତି ଜାଣିଲୁ ମୋ ନାଁ ଜଗନ ବୋଲି?
କେମିତି ମୁଖା ପିନ୍ଧି ମୁହଁ ଲୁଚେଇବୁ? ତୁ ଭୁଲିଗଲୁ ତୋ ସାନ ଭଉଣୀ ସୁମିର ମୋ ସାଙ୍ଗ। ତୋ ଭଉଣୀ ମୁଁ ଗୋଟେ ଶ୍ରେଣୀରେ, ଗୋଟେ ସ୍କୁଲରେ ପାଠ ପଢୁଥିଲୁ। ତୋ ଭଉଣୀ ପାଖରେ ବହି କିଣା ପଇସା ନଥିଲା ବୋଲି ମୋ ବାପା ତାକୁ ବହି କିଣିକି ଦିଏ, ତ ସେଇ ବାପାକୁ ମାରିଦେଲୁ।
ମୁଁ କାହାକୁ ମାରିନି।
ଚୋରି କରେ, ଡକାୟତ କରେ, ହେଲେ ମୁଁ କେବେ ମଣିଷ ମାରେନି।
ଗୋଟେ ବାପା ଜୀବନ ଯାକ ଭୋକ ଉପାସ ସହିତ ପେଟରୁ କାଟି ତା ଝିଅର ବାହାଘର କରିବ ବୋଲି କେତେ ସ୍ୱପ୍ନ ଦେଖିଥାଏ। ହେଲେ ତୁ ଗୋଟେ ବାପାର ସ୍ୱପ୍ନକୁ ସାରା ଜୀବନ ପୁଞ୍ଜିରୁ ଜାଳିଦେଲୁ। ଏସବୁ ଦେଖିଲା ପରେ କୋଉ ବାପା ବଞ୍ଚିକି ରହିଥାନ୍ତା? ତୁ ମୋ ବାପାର ହତ୍ୟାକାରୀ, ତୁ ମୋ ବାପାର ଖୁନି।
ମୁଁ ହତ୍ୟାକାରୀ ନୁହଁ, ଖୁନି ନୁହଁ ମୁଁ। ଏ ସାରା ଦୁନିଆ ହଉଛି ଖୁନି। ଏ ସାରା ଦୁନିଆ ହଉଛି ମୋ ବାବାର ଖୁନି, ମୋ ବୋଉର ଖୁନି। ମୋ ବୋଉର ଦେହ ଖରାପ ଥିଲା ବୋଲି ଡାକ୍ତର ହଜାର ହଜାର ଟଙ୍କା ମାଗିଲେ। ମୋ ବାପା ସମସ୍ତ ଗୋଡ଼ ଥାଇ ନେଉରା ହେଲା, କାକୁତି ମିନତି ହେଲା, ହେଲେ କେହି ତାକୁ ଟଙ୍କା ଟିଏ ବି ଦେଲେନି। ଶେଷ ମୋ ବୋଉଟା ସେ ମେଡିକାଲ ଛଟପଟ ହେଇକି ମରିଗଲା। ଆଉ ଛୋଟ ଝିଅଟା ସବୁକୁ ଦେଖି ମୋ ବାପା ବି ସେଇ ସାଙ୍ଗେ ସାଙ୍ଗେ ଜଳି ପଡ଼ିଲେ। ସେଇଦିନ ତାକୁ ଶପଥ କରିଥିଲି, ମୋ ପାଖରେ କେବେ ଟଙ୍କାର ଅଭାବ ରହିବନି।
ଧିକ୍ ତତେ, ଧିକ୍ ତୋ ଜୀବନକୁ। ତୋର ଗୋଟାଏ ଭଉଣୀ ମରିଥିଲା, ତୁମେ କେତେ ଭଉଣୀକୁ ମାରିଦେଲୁଣି, କେତେ ଭଉଣୀଙ୍କର ସଂସାର ତୁ ଉଜାଡ଼ି ଦେଲୁଣି, କେତେ ଝିଅ ଜୀବନ ତୁ ନଷ୍ଟ କରିଦେଲୁଣି, କେତେ ଝିଅକୁ ବାପାକୁ ନେଇ ମଶାଣିରେ ପୋଡ଼ି ପାଉଁଶ କରିଦେଇଛୁ।
ବସ୍ ବସ୍, ମୁଁ ଆଜି କାହା କଥା ଚିନ୍ତା କରି କେବଳ ମୋ କଥା ହିଁ ଭାବୁଛି।
ଆଉ ତୋ ସେ ଭଉଣୀ, ତୋ ସେ ଭଉଣୀ ତୋ ଉପରେ ଥାଇ ଧିକ୍କାର କରୁଥିବ ଯେ ତୋ ଭଳି କୁଳାଙ୍ଗାର ଭାଇର ଭଉଣୀ ହେଇ ସେ ଜନ୍ମ ହୋଇଥିଲା। ତୋ ବାପା ଉପରେ ଅଭିଶାପ ଦଉଥିବ, ତାର ଅଯୋଗ୍ୟ ପୁଅଟା ଏମିତି କେତେ ବାପାଙ୍କର ଜୀବନ ନେଇଗଲାଣି। ଏସବୁ ଦେଖିବା ପୂର୍ବରୁ ତୋ ବାପାଟା ମରି ଯାଇଛି, ବହୁତ ଭଲ ହେଇଛେ।
ମୋ ବନ୍ଦ ରଖବେ, ନହେଲେ ଛଅଟା ଯାକ ଗୁଳି ତୋ ଛାତିରେ ଫୁଟେଇ ଦେବି।
ଚୁପ୍! ଧମକ ଦଉଛୁ ମତେ? ହଁ, ତୁ କଣ ମତେ ମାରିବେ? ଯେ ମୁହଁ ଲୁଚି ଚୋରି କରୁଛି ସେ କଣ ମତେ ମାରିବେ? ତୁ ତ ଭଗବାନଙ୍କୁ ମୁହଁ ଦେଖାଇ ପାରିବୁ, ତୁ କଣ ମତେ ମାରିବେ? ଆଜି ପର୍ଯ୍ୟନ୍ତ ଯେତିକି ଜଣ ତୁ କନ୍ଦେଇଛୁ ସମସ୍ତଙ୍କର ଆଖି ଲୁହର ଅଭିଶାପ ତୋ ମୁଣ୍ଡ ଉପରେ ଅଜାଡ଼ି ହେଇକି ପଡିବ। ଗୋଟାଏ କଥା ମନେ ରଖିଥିବୁ ଜଗନ, ଏ ଦୁନିଆରେ ସବୁ ବୋଝ ବୋହି ହବ, ଏ କା ଆଖି ଲୁହର ଅଭିଶାପର ବୋଝ ମୁଣ୍ଡରେ ବୋହିବା ଅସମ୍ଭବ। ତୁ ନର୍କରେ ଘାଣ୍ଟି ହବୁ, ରସାତଳକୁ ଚାଲିଯିବ, ସଢି ସଢିକି ତୁ ମରିବ। ବାପା, ସେ ତ ମାରିଛି, ମୁଁ ତାର ପ୍ରତିଶୋଧ ନେବି ବାପା। ତାକୁ ତ ଭସାଣି ନେଇପାରିବି, ତମ ସାଙ୍ଗରେ ମୁଁ ବି ଭସାଣି ଯିବି। ଏ ଜଗନ, ଗୋଟାଏ ଖୁନ ଦିଟା ଖୁନର ବୋଝ ମୁଣ୍ଡରେ ବହିବ। ମୁଁ ମରିବି, ଆତ୍ମହତ୍ୟା କରିବି, ମୋ ଆତ୍ମହତ୍ୟା ପାଇଁ ଦାୟୀ ରହିବୁ ତୁ।
ଆରେ ତୋ ମୁଣ୍ଡ ମାଡ଼ ହେଇଛି ନା କଣ? ବାପାର ସବୁ ଘରେ ପଡ଼ିଛି, ତୁ ମରିବାକୁ ଯାଉଛୁ?
ବଞ୍ଚି ରଖି ମତେ ଦୟା ଦେଖୁଛୁ ତ? ମହାପୁରୁଷ ଦେଖି ହଉଛୁ ତ? ଦରକାର ନାହିଁ ତୋ ସେ ଦୟା। ମୁଁ ଏବେ ମରିବି, ସାଙ୍ଗେ ସାଙ୍ଗେ ମରିବି।
ଶୁଣ, ଆରେ ମୋ କଥା ଶୁଣ, ଆରେ ଶୁଣ ମୋ କଥା। ଆରେ ତୋ ବାପା ତ ମରିଯାଇଛି, ତାକୁ କଣ ବଞ୍ଚେଇ ହବ ନା ତାକୁ ଆଉ ଫେରେଇ ଆଣି ହବ? ଦେଖ, ମୁଁ ତୋତେ କଥା ଦଉଛି, ଏବେ ତୋର ସବୁ ସୁନା ଗହଣା ମୁଁ ଏବେ ଫେରେଇ ଦେବି।
ମୋ ବାବାଙ୍କୁ ଫେରି ଦେଇପାରିବୁ ତୁ? ତୋ ବାପାଙ୍କର ହସ ଖୁସି ଆକାଂକ୍ଷା ତୁ ଫେରି ଦେଇପାରିବୁ? ବସିବା ଦେଖି ମୋ ବାପା କେତେ ଖୁସି ହଉଥିଲେ। ଏତେ ଦିନ ପରେ ମୋ ବାପାଙ୍କ ମୁହଁରେ ଚେନା ହସ ମୁଁ ଦେଖିବାକୁ ପାଇଥିଲି। ହେଲେ ତୁ କେଇଟା ମୁହୂର୍ତ୍ତ ଭିତରେ ସବୁ କିଛି ସାରିଦେଲୁ ଜଗନ।
ମୋର ଭୁଲ ହେଇଯାଇଛି। ମୋର ପାଇଁ ତୋ ବାହାଘର ଭାଙ୍ଗିଗଲା, ମୋର ପାଇଁ ତୋ ବାପା ମରିଗଲା, ମୋର ପାଇଁ ତୋ ସଂସାର ଉଜୁଡ଼ିଗଲା। ମୁଁ ତୋ କଥା ଦଉଛି, ମୁଁ ତୋର ବାହାଘର କରେଇବି।
ଗୋଟେ ଖନି ମୋ ବାହାଘର କରିବ? ନାଇଁ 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 ନାଇଁ, ତୁ ଡରି ଯାଉଛୁ ଜଗନ। ତୋ ମନ ଭିତରେ ଡର ପଶି ଯାଇଛି। ଏ ପାପର ବୋଝ ତୁ କେମିତି ବୋହିବୁ, ତୁ କଣ ସେଇ କଥା ଭାବୁଛୁ ନା?
ଏଇ, ମୁଁ ସେ କଥା ଭାବୁନି। ମୁଁ ସତ କହୁଛି, ମୁଁ ଚୋରି କରି ଡକାୟତ କରି ହେଲେ ମୁଁ କେବେ ମଣିଷ ମାରେନି।
ମୋ ବାପା ମରିଗଲା, ମୋ ବାହାଘର ଭାଙ୍ଗିଗଲା, ରାତି ପାଇଗଲା, ସକାଳ ହେଇଗଲା। ଏ ଡହଳ ଅନ୍ଧାର ଭିତରେ ନିଜ ଛାଇ ମତେ ଦେଖାଯାଉନି। ଯେତେ ଶୀଘ୍ର ମୋ ପାଇଁ ମରଣ ଆସିବ ସେତେ ଶୀଘ୍ର ମୋ ପାଇଁ ଭଲ।
ଜଗୁ, କହିଲି ମୁଁ ଶେଷରେ ଖୁନି ପାଲଟି ଗଲୁ ଜଗୁ।
ଭାଇ, ଶେଷରେ ତୁ ମଣିଷ ମାରିଲୁ।
ତୋତେ ପୁଅ ବୋଲି କହିବାକୁ ମତେ ଘୃଣା ଲାଗୁଛି ଜଗୁ।
ତୁ କେବେ ମୋ ଭାଇ ହେଇପାରିବୁନି।
ତୁ କେବେ ମୋ ପୁଅ ହେଇପାରିବୁନି।
ତୁ ଗୋଟେ ଖୁନି।
ତୁ ଗୋଟେ ଖୁନି।
ନାଇଁ ନାଇଁ ବାପା, ମୁଁ ଖୁନି ନୁହଁ, ମୁଁ କାହାକୁ ବି ଖୁନ କରିନି। ଏ ସୁମି, ଆରେ ମୁଁ ସତ କହୁଛି, ମୁଁ ଖୁନି ନୁହଁ, କାହାକୁ ଖୁନ କରିନି, ମୁଁ କାହାକୁ ଖୁନ କରିନି।
ତୋ ଦୁଃଖର ଅଧ୍ୟାୟ ଆଜିଠାରୁ ଆରମ୍ଭ ହେଲା ଜଗନ। ତୋ ଆଖିରୁ ଏମିତି ଅନାବରତ ବହି ଚାଲିଥିବ, ତୁ ଆହୁରି କାନ୍ଦିବୁ, ଜୀବନ ସାରା ତୁ କାନ୍ଦିବୁ। ଆଉ କେଇଟା ମୁହୂର୍ତ୍ତ ଭିତରେ ଶଙ୍ଖା ସିନ୍ଦୁର ଭିତରେ ଘରକୁ ବିଦା ହେଇଥାନ୍ତି। ତୋରି ଯୋଗୁ ମୋ ବାପାର କୋକେଇ ଏ ଘରୁ ବିଦା ହବ।
ମୁଁ ଜାଣିଛି, ମୁଁ ଯୋଉ ଭୁଲ କରିଛି ସେ ଭୁଲର କ୍ଷମା ନାହିଁ, ସେ ପାପରେ ବି ପ୍ରାୟଶ୍ଚିତ ନାହିଁ। ଯେତେକ ମତେ ଗାଳି ଦେ ପାରୁଛନ୍ତି, ମତେ ଅଭିଶାପ ଦେ, ଏଇ ଥରକ ପାଇଁ ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ।
ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ ନା? ଗୋଟେ କାମ ତୁ କର, ତୋରି ହାତରେ ମୋ ତଣ୍ଟି ଚିପି ଏଇଠି ମତେ ମାରିଦେ, ମାର ମତେ, ମାର ମତେ, ମାରିଦେ, ମାର।
ପାରିବିନି, ପାରିବିନି, ମୁଁ ପାରିବିନି।
ତାହେଲେ ନେ, ଧର ଏଇ ପିସ୍ତଲ, ମାର, ତୋ ନିଜ ହାତରେ ମତେ ଗୁଳି କରିଦେ, ମାରିଦେ ମତେ, ମାରିଦେ, ତୋ ମନ ସବୁ ଗୁଡାକ ଶାନ୍ତ ହେଇଯିବ, ମାରିଦେ ମତେ।
ହଁ, ତୋତେ ମାରିଦେବି, ମାରିଦେବି, କିନ୍ତୁ ତୋତେ ନୁହଁ, ତୋରି ସାମ୍ନାରେ ମୁଁ ଏଇଠି ମରି। ଛାଡ଼, ଛାଡ଼ ମତେ।
ମରିବାକୁ
କେତେ ଦିନ ବଞ୍ଚେଇ ରଖିବୁ ତ? କେତେ ମୁହୂର୍ତ୍ତ ମତେ ବଞ୍ଚେଇକି ତୁ ରଖିବୁ? ମୁଁ ମରିବି ଜଗନ, ଆଉ ମୋ ମୃତ୍ୟୁର ହିସାବ ତତେ ସେ ଉପର ବାଲାକୁ ଦବାକୁ ପଡିବ।
ମୋ ବାପାଙ୍କୁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମୁଁ ତୋ ବାପାର ଅଧୁରା ସ୍ୱପ୍ନକୁ ପୁରା କରିବି। ମୁଁ ତୋତେ ସାହାରା ଦେବି, ମୁଁ ତୋ ମତରେ ସିନ୍ଦୁର ପିନ୍ଧେଇବି ଆଉ ମୁଁ ତୋତେ ବାହା ହେବି।
କଣ କହିଲୁ? ତୁ ମତେ ବାହା ହବୁ? ମୋ ବାପାର ଖୁନି ହାତରୁ ସିନ୍ଦୁର ପିନ୍ଧି ମୁଁ ସଂସାର କରିବି? ମୋ ବାପାର ଆତ୍ମା ମତେ ଉପରେ ଥାଇ ଧିକ୍କାର କରିବ। ଛି, ଫ, ଛେପ ପକେଇଲି ତୋର ଏ ସିନ୍ଦୁରକୁ ମୁଁ।
ଏଥରକ ପାଇଁ ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ। ମୁଁ ମୋ ବାପା ଭଉଣୀଙ୍କ ଶପଥ ଖାଇ କହୁଛି, ଜୀବନରେ ଏମିତି ଭୁଲ କାମ ଆଉ କେବେ କରିବିନି। ତୁ ମତେ ଜୀବନର ଆଇନା ଦେଖେଇଛୁ, ସେମିତି ଆଇନା ହିଁ ମୋ ସାମ୍ନାରେ ଠିଆ ହେଇଥା। ଭୁଲ ରାସ୍ତାରେ ଯିବା ପାଇଁ ଅନେକ ବାଟ ଅଛି, କିନ୍ତୁ ଠିକ ରାସ୍ତାରେ ଯିବା ପାଇଁ ମାତ୍ର ଗୋଟାଏ ବାଟ, ଆଉ ସେ ବାଟଟା ହଉଛି ତୁ। ମନା କରନା, ଏଇଟା ମତେ ଭଗବାନଙ୍କର ଇଚ୍ଛା ଥିଲା। ଏଇ ଥରକ ପାଇଁ ତୁ ମତେ କ୍ଷମା କରିଦେ।